ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମିରେ ଆଣ୍ଠୁଏ ଲେଖାଏଁ ପାଣି। ଧାନ ଚାଷ ନଷ୍ଟ ହୋଇଥିବାରୁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ସେପଟେ ସହାୟତା ପାଇଁ ପ୍ରଶାସନ ପହଞ୍ଚି ନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବର୍ଷକର ଆହାର ଉଜୁଡ଼ି ଯାଇଥିବାରୁ ଚାଷୀମାନେ ବିରାଟ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ତେବେ ଖରସ୍ରୋତା ନଦୀରେ ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ବିଞ୍ଝାରପୁର ନୂଆନାହାରା ନଦୀରେ ବିରାଟକାୟ ଘାଇ ସୃଷ୍ଟି ହୋଇଥିଲା। ପ୍ରାୟ 100 ଫୁଟର ଘାଇ ସୃଷ୍ଟି ହେବା ଯୋଗୁଁ ଗାଁ ଓ ଗାଁର ଚାଷ ଜମିକୁ ମାଡ଼ି ଯାଇଥିଲା ବନ୍ୟା ପାଣି। ତେବେ ବର୍ତ୍ତମାନ ବିପନ୍ନଙ୍କ ସ୍ଥିତି କ'ଣ ରହିଛି, ସେ ନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ। ବିଞ୍ଝାରପୁର ଖରସ୍ରୋତାରେ ପ୍ରଳୟଙ୍କରୀ ବନ୍ୟା ଆସିବା ଫଳରେ ବିଞ୍ଝାରପୁର ବ୍ଲକରେ ଏକ ନୂଆମାରଟାରେ ଏକ ଘାଇ ସୃଷ୍ଟି ହୋଇଥିଲା। ଏହି ଘାଇ ସୃଷ୍ଟି ହେବା ପରେ ଚାଷ ଜମିରେ ମାଡ଼ି ଯାଇଛି ପୁରୁଷେ ପୁରୁଷେ ପାଣି।
ଧାନର ଆଉ ଅବସ୍ଥା କିଛି ନାହିଁ, ସବୁ ପଚି ସଢ଼ି ଯାଇଛି। ଆଉ ବର୍ତ୍ତମାନ ପାଇଁ ପାଣି ଛାତିଏ ପେଟେ ଛାତିଏ ପାଣି। ଆଉ କେମିତି ଆମ ଗାଈ ଗୋରୁ ଛେଳି ମେଣ୍ଢା ସିଏ ବି କିଛି ଆମେ ତାକୁ ରକ୍ଷା କରିପାରୁନୁ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆସିବ, ତାହେଲେ ଆମେ କିଛି ଉପକୃତ ହେବୁ।
ମୁଁ ଆସିଥିଲି, ଜମି ଭିତରେ ପଶିକି ବର୍ତ୍ତମାନ ଗଲି, ଛାତିଏ କେଉଁଠି ଥଳ ନାହିଁ, କେଉଁଠି ଜମି ଉପରେ ପେଟେ ଏଇଭଳିଆ ପାଣି। ଇଏ ଆକୁ ସବୁ ଉପାଡ଼ିକି ଆଣିକି ତଳି ରୋଇଥିଲି 5 ଏକର ଯାକେ, ତାର ନଷ୍ଟ, ଆଉ କିଛି ନାହିଁ। ମୁଁ ପୁରାପୁରି ସର୍ବସ୍ୱାନ୍ତ ହେଇଯାଇଛି।
ଆମର ଆଶା ରହୁଛି ଆପଣଙ୍କର ଏଇ ଯେଉଁ କୃଷି ଲୋନ୍ ଗୋଟେ ଆଉ ସୁସାଇଡ଼ ଲୋନ୍ ଗୋଟେ, ଏଇଭଳିଆ ଯଦି ଆପଣ ଛାଡ଼ କରିବେ, ତାହେଲେ ଆମେ ଟିକେ ଚାଷୀମାନେ ଟିକେ ଉପକୃତ ହେବୁ। ନହେଲେ ସେଇରକମ ଚାଷ ସବୁ ଗଲା, ଆମେ ଆଉ କ'ଣ କରିମୁ?
ମୁଁ ଜମି 7-8 ଏକର ଖଣ୍ଡ ଜମି ଚାଷ କରିଥିଲି, ସମ୍ପୂର୍ଣ୍ଣ ଯାଇଛି, ଧାନ କିଛି ନାହିଁ। ଗୋଟେ ଗୋଟେ କିଆରେ ବେକେ ବେକେ ପାଣି, ସେ ଧାନ ବି ଜମା କିଛି ନାହିଁ, ସବୁ ସଫା। ତେଣୁକରି ମୁଁ ବଡ଼ ଦୁଃଖରେ ରହିଛି। ଲୋନ୍ କରି ଲୋନ୍ ବି ସୁଝି ପାରିଲା ଭଳିଆ ଆଉ ସକ୍ଷମ ନାହିଁ। ଏଣୁ ମୋତେ କିମ୍ବା ଆମ ଏରିଆର ଲୋକମାନଙ୍କୁ କିଛି ସରକାରୀ ଋଣ ଛାଡ଼ କରାଯାଉ, ଆଉ ଚାଷୀମାନଙ୍କୁ କିଛି ବିହନ ବୋଝ ଭଲ ମନ୍ଦ ଆର୍ଥିକ ସାହାଯ୍ୟ କିଛି ମିଳୁ। ନହେଲେ ଆମେ ଆଗାମୀ କି କୌଣସି ବାଟେ କିଛି ସାହାଯ୍ୟ ପାଇପାରୁନୁ, କିଛି କରିପାରିବୁନୁ।
ମୁଁ 8 ଏକର ଜମି ଚାଷ କରିଥିଲି, 7 ଏକର ଜମି ରୋଇ ସାରିଥିଲି, 1 ଏକର ପାଇଁ ଥିଲା। ଗଭର୍ଣ୍ଣମେଣ୍ଟ ଯେଉଁ ଆମର ବ୍ଲକରୁ ସବୁ ବିହନ କିଣିକି ଆଣିଥିଲୁ, 100 150 ଟଙ୍କା କେଜି। ଆମେ ସେଥିରେ ପରିବାର ପାଇଁ ଟିକେ ଶାନ୍ତି ଶୃଙ୍ଖଳାର ପରିବାର ପୋଷିପାରିମୁ କି ଆଗାମୀ ପାଇଁ ଚାଷ ପାଇଁ ଟିକେ ଆଗେଇମୁ, ଆଉ ନହେଲେ ଆମେ କ'ଣ କରିପାରିବୁ?
ଯେଉଁ ତଳା ବଚେଇଥିଲେ ଏବଂ ଏଇ ଯେଉଁ ବନ୍ୟା ହେବା ଫଳରେ ସବୁକିଛି ଉଜୁଡ଼ି ଯାଇଛି ଏବଂ ଚାଷୀଙ୍କର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। କେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ କ୍ଷୟକ୍ଷତିର ଆକଳନ ହେବ ଏବଂ କେବେ ସେମାନଙ୍କୁ କ୍ଷତିପୂରଣ ମିଳିବ, ତାକୁ ହିଁ ଚାହିଁ ବସିଛନ୍ତି ଚାଷୀକୂଳ। ଯାଜପୁର ବିଞ୍ଝାରପୁର ବ୍ଲକ ଫଳପୁର ଗାଁରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।